ତେବେ ଖାମେନେଇଙ୍କ ମୃତ୍ୟୁ ପରେ ଭାରତର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଜମ୍ମୁ କାଶ୍ମୀର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଲଦାଖ କଥା କୁହନ୍ତୁ, ଲକ୍ଷ୍ନୌରେ ସିଆ ସମ୍ପ୍ରଦାୟ ପକ୍ଷରୁ ବିକ୍ଷୋଭ କରାଯାଉଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ଲୀ ଖାମେନେଇଙ୍କୁ ଯେତେବେଳେ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଶହ ଶହ ଲୋକେ ରାଜରାସ୍ତାକୁ ଆସି ଓହ୍ଲାଇ ପ୍ରତିବାଦ କରିଛନ୍ତି। ଲକ୍ଷ୍ନୌରେ ସିଆ ସମ୍ପ୍ରଦାୟର ସଦସ୍ୟମାନେ ଶୋକ ଶୋଭାଯାତ୍ରା କରିଥିଲେ। ବେଙ୍ଗାଲୁରୁରେ, ଆଲିପୁରରେ 3 ଦିନ ଶୋକ ଘୋଷଣା ମଧ୍ୟ କରାଯାଇଛି। ଆମେରିକା, ଇସ୍ରାଏଲ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଇସ୍ରାଏଲ ଏବଂ ଆମେରିକା ବିରୋଧରେ ସ୍ଲୋଗାନ ଦେଇଛନ୍ତି। ତେବେ ଇଏ ବିରୋଧ ଏବଂ ବିକ୍ଷୋଭର ଚିତ୍ର ବର୍ତ୍ତମାନ କେବଳ ଇରାନରେ ସୀମିତ ହୋଇନାହିଁ, ତାହା ଆରାଉଣ୍ଡ the globe ଯେତେ ସିଆ ମୁସଲିମ ରହିଛନ୍ତି ସେମାନଙ୍କର ପ୍ରତିବାଦ ଭାରତର ପ୍ରତିଟି ସ୍ଥାନରୁ ଦେଖିବା ପାଇଁ ମିଳୁଛି। ଏମିତିକି କରାଚିରେ ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବରେ ଆମେରିକା ଦୂତାବାସ ଉପରକୁ ଆକ୍ରମଣ କରାଯାଉଥିଲା। ଯୋଉ ସିଆ ମୁସଲିମଙ୍କର ଏ ପ୍ରତିବାଦର ସ୍ୱର, ସେମାନେ ବିରୋଧ କରୁଛନ୍ତି। ଯୋଉ ଜଏଣ୍ଟ ଅପରେସନ ରହିଥିଲା ୟୁଏସ୍ ଏବଂ ଇସ୍ରାଏଲର, ଯେଉଁଥିରେ ଖାମେନେଇଙ୍କ ସହିତ ତାଙ୍କର ପରିବାର ବର୍ଗଙ୍କର ମୃତ୍ୟୁ ହୋଇଛି। ଓକେ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଭାରତରେ କିଭଳି ଭାବରେ ପ୍ରତିବାଦର ସ୍ୱର ଶୁଣିବା ପାଇଁ ମିଳୁଛି ସିଆ ମୁସଲିମଙ୍କ ତରଫରୁ, ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ଆମକୁ ଟିକେ କୁହନ୍ତୁ, ଯେତେବେଳେ ଇରାନରେ ଆକ୍ରମଣ କରାଗଲା, 30ଟି ଠିକଣାରେ ଜଏଣ୍ଟ ଅପରେସନ ୟୁଏସ୍ ଏବଂ ଇସ୍ରାଏଲର କରାଗଲା, ଖାମେନେଇଙ୍କର ମୃତ୍ୟୁ ହେଲା, ଅନେକ ଇରାନର ବରିଷ୍ଠ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ କୁହାଯାଉଛି। ଏଠି ସିଆ ମୁସଲିମଙ୍କ ତରଫରୁ ମଧ୍ୟ ଭାରତର ଅନେକ ସ୍ଥାନରେ ମଧ୍ୟ ପ୍ରତିବାଦ ବା ପ୍ରୋଟେଷ୍ଟର ସ୍ୱର ବି ଦେଖିବା ପାଇଁ ମିଳୁଛି। ଟିକେ କୁହନ୍ତୁ, ସ୍ଥିତି ବର୍ତ୍ତମାନ କଣ ୟାକୁ ନେଇ?
ଦେଖନ୍ତୁ ସ୍ନିଗ୍ଧା, ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ ଯୁଦ୍ଧର ଘମାଘୋଟ ଭିତରେ ଆମେ ଦେଖିବା ପାଇଁ ପାଉଛୁ ଯେ ଭାରତରେ ମଧ୍ୟ ତାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିଛି। ଆପଣ ଲକ୍ଷ୍ନୌର କଥା କହୁଥିଲେ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ମଧ୍ୟ ଲାଲ ଚୌକରେ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ସେଠି ମଧ୍ୟ ଶହ ଶହ ସଂଖ୍ୟାରେ ଯେଉଁମାନେ ସିଆ କମ୍ୟୁନିଟିର ମହିଳାମାନେ ଅଛନ୍ତି ଏବଂ ସିଆ କମ୍ୟୁନିଟିର ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ଆମେ ଦେଖୁଛୁ ରାଜରାସ୍ତାକୁ ଆସିଛନ୍ତି ଏବଂ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଏଇ ଯେଉଁ ବ୍ଲାକ୍ ପ୍ଲାକାର୍ଡକୁ ଧରିକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଏଥିରେ ସିଧାସଳଖ ଭାବରେ ଗୋଟେ କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଯେଉଁ ଆକ୍ରମଣ ଦ୍ୱାରା ଯେଉଁଭଳି ଭାବରେ ଇରାନର ସର୍ବୋଚ୍ଚ ନେତାଙ୍କର ଦେହାନ୍ତ ହେଇଛି ବା ତାଙ୍କର ମୃତ୍ୟୁ ହେଇଛି ଏବଂ ଏ ମୃତ୍ୟୁ ପରେ ଆମେ ଦେଖୁଛୁ ଯେ ଏ ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ ଯେ ସିଧାସଳଖ ଭାବରେ ଇଏ ହେଉଛି ଜାମ୍ମୁ ଏବଂ କାଶ୍ମୀର ଚିତ୍ର। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ରାଜରାସ୍ତାରେ ବର୍ତ୍ତମାନ ହାତରେ ଯେଉଁ ପ୍ଲାକାର୍ଡ ଧରିଛନ୍ତି ଏବଂ ଯେଉଁ ସର୍ବୋଚ୍ଚ ନେତାଙ୍କ କଥା କୁହାଯାଉଛି, ଇଏ ହେଉଛି ସେଇ ଖାମେନିଙ୍କର ଫଟୋଚିତ୍ରକୁ ଧରିକି ସେମାନେ ବର୍ତ୍ତମାନ ଏଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଅର୍ଥାତ୍ ରାଜରାସ୍ତାରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଏବଂ କୁହାଯାଉଛି ଏକଥା, ଇଏ ଗୋଟେ ଗ୍ରେଟ୍ ଲସ୍ ଅଫ୍ ଯୋଉ ମାନେ ମୁସଲିମ କମ୍ୟୁନିଟିର କଥା କୁହାଯାଉଛି ଯେ ଗୋଟେ ବଡ଼ କ୍ଷତି ହେଇଛି ବୋଲି କୁହାଯାଉଛି। ତେଣୁ ଏଥିପାଇଁ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଚାଲିଛି, ଆପଣ ଦେଖୁଥିବେ କେବଳ ଏ ପ୍ରୋଟେଷ୍ଟ ଆପଣ ଯାହା କହୁଥିଲେ ଯେ କେବଳ ଇଏ ଜାମ୍ମୁ କାଶ୍ମୀରରେ ନୁହେଁ, ଏ ପ୍ରୋଟେଷ୍ଟ ସିଧାସଳଖ ଭାବରେ ଆପଣ ଦେଖନ୍ତୁ ଉତ୍ତରପ୍ରଦେଶର ଲକ୍ଷ୍ନୌକୁ ମଧ୍ୟ ଯାଇଛି, ଲଦାଖରେ ମଧ୍ୟ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ ଏବଂ ସମସ୍ତଙ୍କର ସେଇ ଗୋଟେ ଯୋଉ ସିଆ କମ୍ୟୁନିଟିର ଗୋଟେ ବଡ଼ କ୍ଷତି ହେଇଛି ବୋଲି କୁହାଯାଉଛି। ଏ କ୍ଷତି ପାଇଁ ସାରା ବିଶ୍ୱକୁ ମଧ୍ୟ ଏହା ବ୍ୟାପିଛି। ତେଣୁ ଭାରତରେ କାହିଁକି ଏ କଥା ମଧ୍ୟ ମନକୁ ପ୍ରଶ୍ନ ଆସୁଥିବ ଯେ ଭାରତ ବର୍ଷରେ କାହିଁକି ଏଇ ଘଟଣାକୁ ନେଇ ବା ଯୋଉ ଇସ୍ରାଏଲ ଆମେରିକାର ଯୋଉ ଆଟାକରେ ଯେଉଁଭଳି ଭାବରେ ଖାମେନିଙ୍କର ମୃତ୍ୟୁ ହେଇଛି, ତାକୁ ନେଇ ଭାରତରେ କାହିଁକି ପ୍ରୋଟେଷ୍ଟ କରାଯାଉଛି? ତେବେ ଭାରତରେ ଯଦି ଆମେ କହିବା ଯେ ଇରାନରେ ଯଦି ସବୁଠାରୁ ଏଇ ଯୋଉ କମ୍ୟୁନିଟିର ସଂଖ୍ୟା ଅଛି, ଯୋଉ ସେ କମ୍ୟୁନିଟିର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ଭାରତରେ ହେଉଛି ଦ୍ୱିତୀୟ ସର୍ବାଧିକ ଅଛନ୍ତି ସିଆ କମ୍ୟୁନିଟିର ଲୋକମାନେ, ଅର୍ଥାତ୍ ମୁସଲିମର ଯୋଉ ସିଆ କମ୍ୟୁନିଟି କଥା ଆମେ କହୁଛୁ ଯେ ଇଏ ହେଉଛନ୍ତି ତାଙ୍କର ଧର୍ମଗୁରୁ ଥିଲେ ଏବଂ ଧର୍ମଗୁରୁ ହିସାବରେ ସେ ଯେତେବେଳେ ସିଆ କମ୍ୟୁନିଟି ଲୋକ ତାଙ୍କୁ ବହୁତ ମାନୁଥିଲେ ଏବଂ ତାଙ୍କୁ ସେ ଯେହେତୁ ସବୁଠାରୁ ଅଧିକ ସମ୍ମାନ ଦିଅନ୍ତି, ଏ କଥାକୁ ନେଇକି ଆମେ ଦେଖୁଛୁ। ଇଏ ଶ୍ରୀନଗର ଚିତ୍ର ଦେଖନ୍ତୁ, ଲେହର ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ, ଏପଟେ ଲକ୍ଷ୍ନୌର ଚିତ୍ର ଦେଖନ୍ତୁ ଏବଂ ରାମବାନର ଚିତ୍ର ମଧ୍ୟ ଦେଖନ୍ତୁ। ସବୁ ଜାଗାରେ ସେ ଗୋଟିଏ କଥା ଆମେ ଦେଖିବା ପାଇଁ ପାଉଛୁ ଯେ ଯେଉଁଭଳି ଭାବରେ ଆୟତୁଲ୍ଲା ଅଲି ଖାମେନିଙ୍କର ଯୋଉ ହତ୍ୟା ହେଇଛି ବା ତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ତାପରେ ଇଏ ବର୍ତ୍ତମାନ ରାଜରାସ୍ତାରେ ବର୍ତ୍ତମାନ ଏଇ ଆନ୍ଦୋଳନ ବର୍ତ୍ତମାନ ତେଜିଛି, ଭାରତ ବର୍ଷରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଖାମେନିଙ୍କର ଯୋଉ ଅଧିକାଂଶ ଯୋଉ ତାଙ୍କର ସମ୍ପର୍କୀୟ ବା ଯେତେବେଳେ ତାଙ୍କର ଯୋଉ ଉତ୍ତରାଧିକାରୀ ଯୋଉମାନେ ଏବେ ବି ଅଛନ୍ତି ଏବଂ ତା ପୂର୍ବରୁ ଯେତେବେଳେ ତାଙ୍କର ଜନ୍ମ ପରେ ଅଧିକାଂଶ ବି ଇଣ୍ଡିଆରେ ଅଛନ୍ତି ବୋଲି ଏକଥା କୁହାଯାଉଛି। ତେଣୁ ସେଥିପାଇଁ।
ତାଙ୍କର ଯୋଉ ସିଆ କମ୍ୟୁନିଟିର ଲୋକମାନଙ୍କ ଭିତରେ ଆକୁ ନେଇକି ବର୍ତ୍ତମାନ ଆମେ ଦେଖୁଛୁ ଯେ ଶ୍ରୀନଗର କଥା ବେଶୀ ଆମେ ଦେଖୁଛୁ, ଜାମ୍ମୁ ଏବଂ କାଶ୍ମୀରର ଚିତ୍ର ଏବଂ ଜାମ୍ମୁ କାଶ୍ମୀର ତାଙ୍କ ସଂଖ୍ୟା, ସିଆ କମ୍ୟୁନିଟିର ଲୋକଙ୍କ ସଂଖ୍ୟା ସର୍ବାଧିକ ଅଛି। ତା ସହିତ ଯଦି ଆମେ ଦେଖିବା, ତାହେଲେ ଲକ୍ଷ୍ନୌର ଚିତ୍ର ଆପଣ ଦେଖନ୍ତୁ। ଏଠି ଯୋଉ ଲକ୍ଷ୍ନୌର ଚିତ୍ର ଦେଖୁଛନ୍ତି, ଲକ୍ଷ୍ନୌରେ ମଧ୍ୟ ସିଆ କମ୍ୟୁନିଟିର ଲୋକଙ୍କ ସଂଖ୍ୟା ଅଧିକ ବା ସବୁଠାରୁ ସେଇ ଯୋଉ ମୁସଲିମ କମ୍ୟୁନିଟିର ସଂଖ୍ୟା ଅଧିକ। ରାମବାନର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ରାମବାନରେ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛନ୍ତି, ଏ ଚିତ୍ର ମଧ୍ୟ ସାମ୍ନାରେ ଦର୍ଶକମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ଏ ଜାଗାରେ ମଧ୍ୟ ଆମେ ଦେଖୁଛୁ ସମାନ ଚିତ୍ର ଲେହର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଆପଣ ଦେଖନ୍ତୁ ଯେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ତା ସହିତ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କୁ ଏଇ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଆମେ ଦେଖୁଛୁ ଯେ ସେଠିକାର ଯେ ସିଏମ୍ ଅଛନ୍ତି, ସିଏ ମଧ୍ୟ ଆମେ ଦେଖୁଛୁ ଓମର ଅବଦୁଲ୍ଲା ଏବଂ ତାଙ୍କ ବାପା ଫାରୁକ ଅବଦୁଲ୍ଲା, ଇଏ ମଧ୍ୟ ଆଜି ଲୋକମାନଙ୍କୁ, ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଏବଂ ତା ସହିତ ପିଡିପିର ମେହବୁବା ମୁଫ୍ତି ମଧ୍ୟ ଆମେ ଦେଖୁଥିଲୁ, ସିଏ ମଧ୍ୟ ଆକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଯେ ଗୋଟେ କିଭଳି ଭାବରେ ତାଙ୍କର ଧର୍ମଗୁରୁଙ୍କର ଦେହାନ୍ତ ହେବା ପରେ ବା ତାଙ୍କୁ ହତ୍ୟା କରାଯିବା ପରେ ଏଥିରେ ଯୋଉ ବର୍ଣ୍ଣିରେ ସେମାନେ ଜଳୁଛନ୍ତି, ତା ଦେହରୁ କିଭଳି ଭାବରେ ଲୋକମାନଙ୍କୁ ବୁଝାସୁଝା କରାଯାଇପାରିବ, ତା ଉପରେ ଏ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଆପଣ ଦେଖନ୍ତୁ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଜାମ୍ମୁ କାଶ୍ମୀରର ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ଯେ ସିଆ କମ୍ୟୁନିଟିର ଯୋଉ ଲୋକମାନେ ଆସୁଛନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଆଜି ରାଜରାସ୍ତାରେ ଆପଣ ଦେଖୁଥିବେ ଯେ ଯୋଉ ତାଙ୍କର ଯୋଉ କୋରାନର ଯୋଉ କଥା ଅଛି, ତାକୁ ନେଇକି ମଧ୍ୟ ସେମାନେ ଏଠି ଆମେ ଦେଖୁଥିଲୁ ପ୍ରକାଶ କରୁଥିଲେ ଯେ କୌଣସି ନା କ୍ଷେତ୍ରରେ ଆମେ ଦେଖୁଛୁ ଯେ ସିଆ କମ୍ୟୁନିଟି ଯୋଉଟାକି ହାଏଷ୍ଟ ତାର ଯଦି ପପୁଲେସନ ଆମେ କହିବା, ତାହେଲେ ଭାରତ ବର୍ଷରେ ଅଛନ୍ତି। ତେଣୁ ଭାରତ ବର୍ଷରେ ଯେତେବେଳେ ଏତେ ସଂଖ୍ୟାରେ, ଇରାନ ପରେ ଯଦି ଆମେ କହିବା ସାରା ବିଶ୍ୱର ଚିତ୍ର, ତାହେଲେ ସବୁଠାରୁ ଅଧିକ ଅଛନ୍ତି ତାହେଲେ ଭାରତ ବର୍ଷରେ। ସେଇଥିପାଇଁ ଯେତେବେଳେ ତାଙ୍କର ଧର୍ମଗୁରୁ ବା ଧର୍ମ ଯାଜକଙ୍କର ଯେତେବେଳେ ହତ୍ୟା କରାଯାଇଛି, ତାକୁ ନେଇକି ସେମାନେ କ୍ଷୋଭ ପ୍ରକାଶ କରିବା ସହିତ ଏ ଆନ୍ଦୋଳନ ଅର୍ଥାତ୍ ଏ ଯୋଉ ପ୍ରୋଟେଷ୍ଟ ଆମେ ଦେଖୁଛେ, ପ୍ରୋଟେଷ୍ଟ ଧୀରେ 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 ଇଏ ଭାରତର ବିଭିନ୍ନ ସହରକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଏବଂ ଆମେ ଏକଥା ଯାହା ଦେଖିଲୁ, କେବଳ ଉତ୍ତରପ୍ରଦେଶର କଥା ଆପଣ କହୁଥିଲେ, ଲଦାଖର କଥା ଆମେ ଦେଖୁଥିଲୁ ଏବଂ ଜାମ୍ମୁ କାଶ୍ମୀରର ଚିତ୍ର ଆମେ ଦେଖୁଥିଲୁ। ଏବଂ ଏଇ ଯୋଉ ପ୍ରୋଟେଷ୍ଟକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ତା ଉପରେ ମଧ୍ୟ ଭାରତବର୍ଷର ଯେଉଁମାନେ ନେତା ଅଛନ୍ତି ବା ଯେଉଁମାନେ ସେମାନଙ୍କ ଧର୍ମଗୁରୁ ଅଛନ୍ତି, ସେମାନେ ମଧ୍ୟ ବୁଝାସୁଝା କରିଛନ୍ତି। ତା ସହିତ ମଧ୍ୟ ଏମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତ ଏବେ ଆମେ ଯାହା ଦେଖୁଛୁ ସ୍ନିଗ୍ଧା, ଏ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସର୍ବୋଚ୍ଚ ନେତାଙ୍କୁ ଯଦିଓ ହତ୍ୟା କରାଯାଇଛି, ତାର ସିଧାସଳଖ ମଧ୍ୟ ଚିତ୍ର ଆମେ ଦେଖୁଛୁ ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିଛି ଏବଂ ତାପରେ ଆଜି ଆମେ ଦେଖୁଛୁ ଭାରତର
ରଶ୍ମିରଞ୍ଜନ, ଇଏ ସ୍ୱର ଯେ କେବଳ ଇରାନ ପର୍ଯ୍ୟନ୍ତ ହିଁ ସୀମିତ ରହିଛି, ଏ ପ୍ରୋଟେଷ୍ଟ, ଏ ବିରୋଧ କେବଳ ଯେ ଇରାନ ପର୍ଯ୍ୟନ୍ତ ସୀମିତ ରହିଛି ତାହା ନୁହେଁ, ଆରାଉଣ୍ଡ the globe ଏବଂ ଭାରତରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ଦେଉଛି। ଯେଭଳି ଆପଣ କହିଲେ କି ଜମ୍ମୁ କାଶ୍ମୀରରେ ସବୁଠାରୁ ଅଧିକ ସଂଖ୍ୟକ ସିଆ ମୁସଲିମ ଜମ୍ମୁ କାଶ୍ମୀରରେ ବସବାସ କରନ୍ତି ଏବଂ ସେମାନେ ମଧ୍ୟ ବିରୋଧ କରୁଛନ୍ତି ଖାମେନେଇଙ୍କର ମୃତ୍ୟୁକୁ ନେଇ, ସିଧାସଳଖ ଇରାନକୁ ମଧ୍ୟ ସମର୍ଥନ କରୁଛନ୍ତି।